ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ନମ୍ରତା। ଆସିବା ଖବରକୁ। ଭଦ୍ରକ ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ହଳଦିଆ ଗ୍ରାମରେ ମତଦାନ ସମୟରେ ମୃଦୁ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପହଞ୍ଚିବା ପରିସ୍ଥିତିରେ ଶାନ୍ତ କରାଇବା ପାଇଁ ଭୋଟିଂ ହୋଇଥିଲା।
ବାଲେଶ୍ୱର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ବସ୍ତା ଏବଂ ବାଲିଆପାଳ ବ୍ଲକର ପ୍ରାର୍ଥୀମାନେ ଭାଗ୍ୟ ପରୀକ୍ଷା ହୋଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଚଳିତ ନିର୍ବାଚନରେ ବସ୍ତା ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ସହିତ 31ଟି ପଞ୍ଚାୟତର ସରପଞ୍ଚ ପଦ ପାଇଁ ନିର୍ବାଚନ ହୋଇଥିଲା।
ସୀମିତ ସଦସ୍ୟ ପଦବୀ ସହିତ 460 ୱାର୍ଡ ସଦସ୍ୟ ପାଇଁ ମୋଟ 1210 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି।
ବସ୍ତା ବ୍ଲକର 1,51,232 ଭୋଟର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛି। ଭୋଟ ବାକ୍ସରେ ସମସ୍ତଙ୍କ ଭାଗ୍ୟ ସିଲ୍ ହୋଇଛି।
ଗୋପ ବ୍ଲକର ଛଇତନା ପଞ୍ଚାୟତରେ ଛଇତନା ପ୍ରାଥମିକ ବିଦ୍ୟାଳୟର 1 ଏବଂ 4 ନମ୍ବର ବୁଥରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଶେଷ ହୋଇଛି।
1 ନମ୍ବର ବୁଥରେ 364 ଭୋଟ ରହିଥିବା ବେଳେ 4 ନମ୍ବର ବୁଥରେ 383 ଭୋଟର ମତଦାନ ସାବ୍ୟସ୍ତ କରିଛନ୍ତି। ଶୃଙ୍ଖଳିତ ଭାବରେ ମତଦାନ ଆରମ୍ଭ ହୋଇଥିଲା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ରାୟଗଡ଼ା ଗୁଣପୁର ବ୍ଲକର 2ଟି ଏବଂ ରାମନାଗୁଡ଼ା ବ୍ଲକର 2ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ଶେଷ ହୋଇଛି।
ସକାଳୁ ସକାଳୁ ମତଦାତାମାନେ ଧାଡ଼ି ବାନ୍ଧି କୋଭିଡ କଟକଣା ମଧ୍ୟରେ ନିଜର ମତ ସାବ୍ୟସ୍ତ କରିଥିଲେ। 31ଟି ପଞ୍ଚାୟତର 92,617 ଜଣ ମତଦାତା ସାବ୍ୟସ୍ତ କରିଛନ୍ତି ନିଜର ମତ।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗୁଣପୁର ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଆରମ୍ଭ ହୋଇଥିଲା।
ଗୁଣପୁର ବ୍ଲକର 101 ସମ୍ବେଦନଶୀଳ ବୁଥ ରହିଛି। ଏହି ସମ୍ବେଦନଶୀଳ ବୁଥ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଥିଲା।
ମହିଳା ଭୋଟରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ମତଦାନ ପ୍ରକୋଷ୍ଠର ବ୍ୟବସ୍ଥା କରାଯାଇଥିବା ବେଳେ ଭିନ୍ନକ୍ଷମ ବୃଦ୍ଧବୃଦ୍ଧାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଜୟପୁର ବ୍ଲକରେ 22ଟି ପଞ୍ଚାୟତର 292ଟି ବୁଥରେ ମତଦାନ ଶେଷ ହୋଇଛି। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ ହୋଇଥିଲା।
ଚଳିତ ନିର୍ବାଚନରେ 82,046 ଜଣ ଭୋଟର ମତଦାନ ସାବ୍ୟସ୍ତ କରିଛନ୍ତି। 44ଟି ବୁଥରେ ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ମତଦାନ ନିମନ୍ତେ 1168 ଜଣ କର୍ମଚାରୀ ଏବଂ 500 ପୋଲିସ ନିୟୋଜିତ ହୋଇଥିଲେ। ପ୍ରଥମ ଥର ପାଇଁ ଜୟପୁର ବ୍ଲକର ହରଡ଼ାପୁଟ ବୁଥକୁ ପିଙ୍କ ବୁଥ କରାଯାଇଥିଲା।
ତିନିଟି ଜିଲ୍ଲା ପରିଷଦ ଜୋନ୍ରେ 12 ଜଣ ଜିଲ୍ଲା ପରିଷଦ ସଭ୍ୟ, 84 ଜଣ ସରପଞ୍ଚ, 71 ଜଣ ସମିତି ସଭ୍ୟ ଏବଂ 327ଟି ୱାର୍ଡ ମେମ୍ବର ପଦ ପାଇଁ ମତଦାନ ହୋଇଥିଲା।
କୋରାପୁଟର କୋଟିଆ ପଞ୍ଚାୟତରେ ନିର୍ବାଚନ ହୋଇଛି। କୋଟିଆର 13ଟି ବୁଥରେ 5197 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିଥିଲେ।
ସକାଳ 7ଟାରୁ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଆରମ୍ଭ ହୋଇଥିଲା। ଗଞ୍ଜେଇପଦର ଭଳି ସମ୍ବେଦନଶୀଳ ବୁଥରେ ମଧ୍ୟ ଲୋକେ ଉତ୍ସାହର ସହିତ ଭୋଟ ଦେଇଥିଲେ।
କୋଟିଆ ପଞ୍ଚାୟତରେ 13ଟି ବୁଥ ମଧ୍ୟରୁ 5ଟି ଅତି ସମ୍ବେଦନଶୀଳ ଏବଂ ଗୋଟିଏ ସମ୍ବେଦନଶୀଳ ବୁଥ ରହିଥିଲା। ସୁରକ୍ଷା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ପଞ୍ଚାୟତର 14 ନମ୍ବର ୱାର୍ଡ ବରଡ଼ା ଯୋଡ଼ି ଗାଁରେ ଲୋକେ ଭୋଟ ବର୍ଜନ କରିଛନ୍ତି। ଭୋଟ କେନ୍ଦ୍ରରେ କୌଣସି ଭୋଟର ଯାଇନଥିବା ଦେଖିବାକୁ ମିଳିଥିଲା।
ପୂର୍ବରୁ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ନାମଫଳକ ମାଧ୍ୟମରେ ସୂଚନା ଦେଇଥିଲେ। ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଗ୍ରାମବାସୀମାନେ ଏହି ନିଷ୍ପତ୍ତି ନେଇଥିଲେ।
ଚଳିତ ନିର୍ବାଚନରେ ବାଲିଆପାଳ ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ସହିତ 28 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଦସ୍ୟ ପାଇଁ ମଧ୍ୟ ନିର୍ବାଚନ ହୋଇଛି।
ଏଥିସହିତ 398 ୱାର୍ଡ ସଦସ୍ୟ ପାଇଁ ମୋଟ 1179 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ମୋଟ 389 ବୁଥ ମଧ୍ୟରୁ 57ଟି ଉତ୍ତେଜନା ପ୍ରବଣ ବୁଥ ରହିଥିଲା।
କନ୍ଧମାଳ ତୁମୁଡ଼ିବନ୍ଧ 119 ଜଣ ଏବଂ କୋଟଗଡ଼ର 196 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହୋଇଛି।
କୋଟଗଡ଼ ବ୍ଲକରେ 182ଟି ବୁଥରେ ଭୋଟ ଗ୍ରହଣ ହୋଇଥିଲା। କୋଟଗଡ଼ ବ୍ଲକରେ ମୋଟ 196 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 32,024 ଜଣ ମତଦାତା।
ସେହିପରି ତୁମୁଡ଼ିବନ୍ଧ ବ୍ଲକର 139 ଗୋଟି ବୁଥରେ 119 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇଛି।
ନରସିଂହପୁର ଜିଲ୍ଲାର ସଦର ବ୍ଲକରେ ମୋଟ 4ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 30 ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି।
ଏ ବ୍ଲକର 487ଟି ମତଦାନ କେନ୍ଦ୍ରରେ 1,21,130 ଜଣ ଭୋଟର, ମୋଟ 1075 ଜଣ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି।
ନିର୍ବାଚନ ପରିଚାଳନା ନିମନ୍ତେ 1461 ଜଣ ପୋଲିଂ ଅଧିକାରୀ ଏବଂ 487 ଜଣ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା।
ଏଥିସହିତ ବ୍ଲକର 112ଟି ବୁଥରେ ମହିଳା ପୋଲିଂ ପାର୍ଟିକୁ ନିୟୋଜିତ କରାଯାଇଥିବା ବେଳେ ଗୋଟିଏ ଆଦର୍ଶ ମହିଳା ବୁଥ ମଧ୍ୟ କରାଯାଇଥିଲା।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଭୋଟିଂ ଶେଷ ହୋଇଛି। ବ୍ଲକର 4ଟି ଜିଲ୍ଲା ପରିଷଦ ଆସନ ସହ 37 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ପାଇଁ ମତଦାନ କରାଯାଇଥିଲା।
ଏଥିପାଇଁ 517ଟି ବୁଥ କେନ୍ଦ୍ର କରାଯାଇଥିଲା। 4ଟି ଜିଲ୍ଲା ପରିଷଦ ଆସନ ପାଇଁ 18 ଜଣ ପ୍ରାର୍ଥୀ ମଇଦାନରେ ଛିଡ଼ା ହୋଇଥିଲେ।
37ଟି ପଞ୍ଚାୟତ ପାଇଁ 128 ଜଣ ସରପଞ୍ଚ ପ୍ରାର୍ଥୀ, 122 ଜଣ ସମିତି ସଭ୍ୟ ଏବଂ 923 ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ପାଇଁ 1,23,287 ଜଣ ଭୋଟର ଭୋଟ ଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥ ନାରଦପୁର ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା।
ମଧ୍ୟରାତ୍ରିରେ ଏକ ଲୁହାପଥର ବୋଝେଇ ଟ୍ରକ୍ ଯୋଡ଼ାରୁ ଆସୁଥିବା ବେଳେ ରାସ୍ତା କଡ଼ରେ ଠିଆ ହୋଇଥିବା ହାଇୱା ପଛରେ ବାଡ଼େଇ ଦେଇଥିଲା। ଫଳରେ ଟ୍ରକ୍ରେ ନିଆଁ ଲାଗିଯାଇଥିଲା।
ଟ୍ରକ୍ ଭିତରେ ଥିବା ଡ୍ରାଇଭର ଗାଡ଼ିରୁ ବାହାରି ପାରିନଥିବାରୁ ତାଙ୍କର ପୋଡ଼ି ହୋଇ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଖବର ପାଇ ପୋଲିସ ଓ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦମକଳ କର୍ମଚାରୀ ନିଆଁ ଲିଭାଇଥିଲେ। ପୋଲିସ ତଦନ୍ତ ଜାରି ରଖିଛି।
ଭଞ୍ଜନଗର ଉପଖଣ୍ଡର ସୋରଡ଼ା ଏବଂ ବୁଗୁଡ଼ା ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଶେଷ ହୋଇଛି। ବୁଗୁଡ଼ା ବ୍ଲକର 287ଟି ବୁଥରେ ମୋଟ 98,380 ଜଣ ମତଦାନ କରିଥିଲେ।
ବୁଗୁଡ଼ାର ମୋଟ 3ଟି ଜିଲ୍ଲା ପରିଷଦ ଜୋନ୍ 21ଟି ପଞ୍ଚାୟତରେ ଲୋକେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ସେହିପରି ସୋରଡ଼ା ବ୍ଲକର 24 ପଞ୍ଚାୟତରେ ମୋଟ 338ଟି ବୁଥରେ ଲୋକେ ମତଦାନ କରିଥିଲେ।
4ଟି ଜିଲ୍ଲା ପରିଷଦ ଜୋନ୍ରେ 56 ଜଣ ସରପଞ୍ଚ ଏବଂ 61 ଜଣ ସମିତି ସଭ୍ୟ ଓ 13 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟକୁ ଭୋଟ ବାକ୍ସରେ ସିଲ୍ କରାଯାଇଛି।
ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଥିଲା। କୌଣସି ଅପ୍ରୀତିକର ପରିସ୍ଥିତି କିପରି ନ ସୃଷ୍ଟି ହେବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ଗଞ୍ଜାମର 5ଟି ବ୍ଲକରେ ମତଦାନ ଶେଷ ହୋଇଛି। ଭୋଟ ଗ୍ରହଣ ବ୍ୟବସ୍ଥା ତାହାର ତଦାରଖ ପାଇଁ ଗଞ୍ଜାମ ଜିଲ୍ଲାପାଳ ବ୍ଲକକୁ ବ୍ଲକ ବୁଲି ସ୍ଥିତିର ଅନୁଧ୍ୟାନ କରିଥିଲେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ସମ୍ବଲପୁର ଜିଲ୍ଲାର ମାନେଶ୍ୱର ଏବଂ ନାକଟିଦେଉଳ ବ୍ଲକର 4ଟି ଜୋନ୍ରେ ମତଦାନ କରାଯାଇଥିଲା।
ମାନେଶ୍ୱର ବ୍ଲକ ଜୋନ୍ 1ର ବତେମୁରା ଗ୍ରାମ ପଞ୍ଚାୟତରେ ବତେମୁରା ପ୍ରାଥମିକ ବିଦ୍ୟାଳୟଟି 3ଟି ମତଦାନ କେନ୍ଦ୍ର ନିର୍ମାଣ କରାଯାଇଥିଲା।
ରାୟଗଡ଼ା ବିଷମକଟକ ବ୍ଲକ ନିୟମଗିରି ଗ୍ରାମ ପଞ୍ଚାୟତର ମୁଣ୍ଡବାଲି 8 ନମ୍ବର ଭୋଟ କେନ୍ଦ୍ର ଅକ୍ତିଆର ଘଟଣା। ବୁଥ୍ କ୍ୟାପଚରିଂର ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି।
କିଛି ଦୁର୍ବୃତ୍ତ ବୁଥ୍ ଭିତରେ ପଶି ବାଲଟ ପେପର ସହିତ ସବୁ ନିଜ ଅକ୍ତିଆରକୁ ନେଇ ଭୋଟ ଦେଉଥିବା ଭିଡିଓ ସମୟରେ କେହି ଜଣେ ଭିଡିଓ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି।
କୁଲି ପଞ୍ଚାୟତର ମୁଣ୍ଡବାଲି ସମେତ 5ଟି ବୁଥ୍ ଅତି ସମ୍ବେଦନଶୀଳ ବୁଥ୍ ରହିଛି। ପ୍ରଥମ ପର୍ଯ୍ୟାୟରେ ଏହି ବୁଥ୍ ଗୁଡ଼ିକରେ ଭୋଟ ହୋଇଥିଲା।
ଏ ସମ୍ପର୍କରେ ରାୟଗଡ଼ା ଜିଲ୍ଲାପାଳ ଅବଗତ ଅଛନ୍ତି, ତେବେ କୌଣସି ଅଭିଯୋଗ ହୋଇନାହିଁ। ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
କନ୍ଧମାଳ ଜିଲ୍ଲାରେ କୋଟଗଡ଼ ଓ ତୁମୁଡ଼ିବନ୍ଧ ବ୍ଲକର ଦୁଇ ଗୋଟି ଜୋନ୍ରେ ମତଦାନ ହୋଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ମାଓ ପ୍ରଭାବିତ ଦୁଇ ବ୍ଲକ ହୋଇଥିବାରୁ ପୋଲିସ ପ୍ରଶାସନ ଅବାଧ ନିରପେକ୍ଷ ପାଇଁ ଆଇନ ଶୃଙ୍ଖଳା କଡ଼ାକଡ଼ି କରିବା ସହିତ ପାଟ୍ରୋଲିଂ ବ୍ୟବସ୍ଥା ଓ କୁମ୍ବିଂ ଅପରେସନ ମଧ୍ୟ କରିଥିଲା।
ବାଲିଗୁଡ଼ା ଏସ୍ଡିପିଓ, ଅତିରିକ୍ତ ଏସ୍ପି, କୋଟଗଡ଼ ଥାନା ଅଧିକାରୀ, ତୁମୁଡ଼ିବନ୍ଧ ଥାନା ଅଧିକାରୀ ଆଇନ ଶୃଙ୍ଖଳାକୁ ନେଇ ତଦାରଖ କରିଥିଲେ।
ସିମୁଳିଆ ନିର୍ବାଚନ ମଣ୍ଡଳୀର 41 ନମ୍ବର ଜୋନ୍ରେ ଷ୍ଟାର କ୍ୟାମ୍ପେନର ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ରଚାର କରିଛନ୍ତି।
ସିମୁଳିଆ ବିଜେପି ନେତା ପଦ୍ମଲୋଚନ ପଣ୍ଡା ଏବଂ ଯୁବ ନେତା ଅନୁମାଧବ ପଣ୍ଡା ସହିତ ବିରାଟ ରାଲି ବାହାର କରି ପ୍ରଚାର କରିଥିଲେ।
ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ନିବେଦନ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ଜୟସିଂହପୁର ହାବେଳିନାଥ ସାହିରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଫଳରେ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଥିବାର ଅଭିଯୋଗ ହୋଇଛି।
ଉତ୍ତ୍ୟକ୍ତ ଲୋକେ ପୋଲିସ ଭ୍ୟାନ୍କୁ ଭଙ୍ଗାରୁଜା କରିବା ସହିତ ରାତିସାରା ଭ୍ୟାନ୍ ଆଗରେ ଧାରଣାରେ ବସିଥିଲେ ଏବଂ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଲାଗି ରହିଥିଲା।
ଗୁରୁବାର ବିଳମ୍ବିତ ରାତିରେ ଏକ ପୋଲିସ ମୋବାଇଲ ଭ୍ୟାନ୍ରେ କିଛି କର୍ମଚାରୀ ଗାଁକୁ ଆସି ଲୋକଙ୍କୁ ଟଙ୍କା ଯାଚିଥିଲେ। ଏହାର ପ୍ରତିବାଦ କରିବାରୁ ପୋଲିସ ସେମାନଙ୍କୁ ଗାଳି ଦେବା ସହ ମାଡ଼ ମାରିଥିଲା।
ଏହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ସାରା ରାତି ଗ୍ରାମବାସୀମାନେ ପୋଲିସ ଗାଡ଼ି ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ 4ଟି ଜିଲ୍ଲା ପରିଷଦ ଆସନ ସହ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ପାଇଁ 37 ପଞ୍ଚାୟତରେ ନିର୍ବାଚନ ହୋଇଛି।
ଶୃଙ୍ଖଳିତ ମତଦାନ ପାଇଁ ରଣପୁର ବ୍ଲକର 37ଟି ପଞ୍ଚାୟତରେ 517ଟି ପୋଲିଂ ବୁଥ୍ ମଧ୍ୟ କେନ୍ଦ୍ର କରାଯାଇଥିଲା। ଏଥିପାଇଁ 2068 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା।
ପ୍ରତି ବୁଥରେ 4 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ଏହି ଟିମ୍ରେ ଜଣେ ପ୍ରିଜାଇଡିଂ ଅଫିସର, 2 ଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀ ରହିଥିଲେ।
ରଣପୁର ବ୍ଲକରେ ଜିଲ୍ଲା ପରିଷଦର 4ଟି ଜୋନ୍ରେ 18 ଜଣ, ସମିତି ସଭ୍ୟ ପାଇଁ 122 ଜଣ ଏବଂ ସରପଞ୍ଚ ପଦବୀରେ 128 ଜଣ ଏବଂ ୱାର୍ଡ ମେମ୍ବର ପାଇଁ 923 ଜଣ ପ୍ରାର୍ଥୀ ଠିଆ ହୋଇଥିଲେ।
ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତର ବିଭିନ୍ନ ଗ୍ରାମରେ ମାରାଥନ ପ୍ରଚାର ସଭାର ଆୟୋଜନ କରାଯାଇଛି।
ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି ସଭାଗୁଡ଼ିକରେ ଯୋଗଦେଇ ସରକାରଙ୍କ ଲୋକାଭିମୁଖୀ ଏବଂ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସଚେତନ କରାଇଥିଲେ।
ଔପଦା ବ୍ଲକରେ ଆଗାମୀ 22 ତାରିଖ ଦିନ ପଞ୍ଚାୟତ ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଶ୍ୟାମସୁନ୍ଦରପୁର ବିଜେଡି ପକ୍ଷରୁ ବିଶାଳ ବାଇକ୍ ରାଲି କରାଯାଇଛି।
ଶ୍ୟାମସୁନ୍ଦରପୁର ବିଜେଡିର ପାଖାପାଖି 500ରୁ ଅଧିକ ଯୁବଗୋଷ୍ଠୀ ଏବଂ ବରିଷ୍ଠ ନେତୃମଣ୍ଡଳ ବିଶାଳ ବାଇକ୍ ରାଲି କରିଥିଲେ।
ପଞ୍ଚାୟତର ଗାଁଗୁଡ଼ିକ ପରିକ୍ରମା କରି ସଙ୍ଗୀତ ମାଧ୍ୟମରେ ପ୍ରଚାର କରାଯାଇଥିଲା। ଉକ୍ତ ରାଲିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ସଭାପତି, ବରିଷ୍ଠ ବିଜେଡି ନେତା ଯୋଗ ଦେଇଥିଲେ।
ଢେଙ୍କାନାଳ ସାଙ୍କୁଳେଇ ସମିତି ସଭ୍ୟ ପ୍ରାର୍ଥୀଙ୍କର ସ୍ୱାମୀ ଚିନ୍ମୟ ଦାସ ଉଦ୍ଧାର ହୋଇଛନ୍ତି। ରାମେଶ୍ୱର ରେଲୱେ ଓଭରବ୍ରିଜ୍ ନିକଟରୁ ତାଙ୍କୁ ପୋଲିସ ଉଦ୍ଧାର କରିଛି।
ଉଦ୍ଧାର କରିବା ପରେ ଚିନ୍ମୟଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୁଧବାର ରାତିରେ ଚିନ୍ମୟ ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିଲେ।
ଅପହରଣକାରୀମାନେ ତାଙ୍କୁ ଭୋଟ ନେଇ ମୁଣ୍ଡ ନ ପୁରାଇବାକୁ ଧମକ ଦେଇଛନ୍ତି ବୋଲି ଚିନ୍ମୟ କହିଛନ୍ତି।
ଖଇରା ଜନହିତ ଯୁବକ ସଂଘ ପକ୍ଷରୁ ଭଦ୍ରକ ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ଅସହାୟ ଗରିବମାନଙ୍କୁ କମ୍ବଳ ଓ ପୋଷାକ ବଣ୍ଟନ କରାଯାଇଛି।
ରାୟଗଡ଼ା ସହରର ଶାରଳା ଛକସ୍ଥିତ ଜୟମା ଶାଳା ଓ କ୍ରିଷ୍ଣା ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଥିବା ଅଭିଯୋଗ।
ଗତକାଲି ରାତିରେ ଦୁର୍ବୃତ୍ତମାନେ ଦୋକାନ ଘରର ପଛପଟ କାନ୍ଥରେ ଲଗାଯାଇଥିବା ଲୁହା ଗ୍ରିଲ୍କୁ ଗ୍ୟାସ୍ ୱେଲ୍ଡରରେ କାଟିବା ପରେ କାନ୍ଥ ଭାଙ୍ଗି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି କରି ନେଇଛନ୍ତି।
ଜୟମା ଶାଳା ମୋବାଇଲ ଦୋକାନରୁ ପାଖାପାଖି 5 ଲକ୍ଷ ଓ କ୍ରିଷ୍ଣା ମୋବାଇଲ ଦୋକାନରୁ 8ରୁ 9 ଲକ୍ଷ ଟଙ୍କାର ମୋବାଇଲ ଚୋରି ହୋଇଥିବା ଜଣାପଡ଼ିଛି।
ଦୋକାନ ମାଲିକ ଦିଲୀପ ଚୌଧୁରୀ ଓ ଶ୍ରୀଧର ଚୌଧୁରୀ ପ୍ରତିଦିନ ଭଳି ଗତକାଲି ରାତ୍ରିରେ ମଧ୍ୟ ଦୋକାନ ବନ୍ଦ କରି ଯିବା ପରେ ବିଳମ୍ବିତ ରାତ୍ରିରେ ଏହି ଚୋରି ହୋଇଥିବାର ଜଣାପଡ଼ିଛି।
ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଚଳାଇଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ସ୍ୱାଗତ।
ଏସ୍ଟିଏଫ୍ ଏବଂ ବନ ବିଭାଗକୁ ବଡ଼ ସଫଳତା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ପଡ଼ାଗଡ଼ରେ ଜଙ୍ଗଲୀ ଯୁବକ ଜନ୍ତୁଙ୍କ ମଧ୍ୟ ଦାନ୍ତ ନଖ, ବଜ୍ରକାପ୍ତା, କତା ଓ ଅନେକ ସାମଗ୍ରୀ ଜବତ ହୋଇଛି।
29ଟି ବାଘ ନଖ, 3 କିଲୋ 500 ଗ୍ରାମ ବଜ୍ରକାପ୍ତାର କତା, ଶୁଆ ଛୁଆ 48ଟି କୁ ବିକ୍ରି ସମୟରେ ଏସ୍ଟିଏଫ୍ ଏବଂ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ମିଳିତ ଚଢ଼ାଉ କରି ଏଗୁଡ଼ାକୁ ଜବତ କରାଯାଇଛି।
ଏହା ଆନ୍ତର୍ଜାତୀୟ ରାକେଟ୍ ଭଳି ଅନୁମାନ କରାଯାଉଛି ଏବଂ ଏଥିରେ ଏସ୍ଟିଏଫ୍ର କର୍ମଚାରୀ ନନ୍ଦ ବାଗେଙ୍କୁ ଏହିସବୁ ସାମଗ୍ରୀ ବିକ୍ରି ସମୟରେ ଗିରଫ କରିଛନ୍ତି।
ନନ୍ଦ ବାଘେ ଘର ଶିମିଳିପାଳ ପାଦଦେଶର ମିରିଗିନେଣ୍ଟି ଅଞ୍ଚଳର ବୋଲି ଜଣାପଡ଼ିଛି। ନନ୍ଦ ବାଘେଠାରୁ ସୂଚନା ନେଇ ଆଉ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ।
କରଞ୍ଜିଆ ଏସିଏଫ୍ ଫାଲ୍ଗୁନି ବେହେରା ସୂଚନା ଅନୁଯାୟୀ ଏହା ଏକ ଅନ୍ତର୍ଜାତୀୟ ରାକେଟ୍ ହୋଇପାରେ। ଏଥିରେ ଅନ୍ୟମାନେ ବି ସାମିଲ ହୋଇଥାଇପାରନ୍ତି। ଏନେଇ ଅଧିକ ତଦନ୍ତ ଚାଲିଛି।
ପୁରୀ ଜିଲ୍ଲା କଣାସରେ ମତଦାନ ଖବର ସଂଗ୍ରହ କରୁଥିବା ସମୟରେ ଦୁଇ ଜଣ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି।
ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଦୃଢ଼ ନିନ୍ଦା କରିଛି ଆନନ୍ଦପୁର ପ୍ରେସ୍ କ୍ଲବ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଏବଂ ବିନିକା ବ୍ଲକର 4ଟି ଜିଲ୍ଲା ପରିଷଦ ଆସନ ଓ 30ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି।
ସୋନପୁର ବ୍ଲକରେ 7 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 51 ଜଣ ସରପଞ୍ଚ, 44 ଜଣ ସମିତି ସଭ୍ୟ ଏବଂ 76 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଇଛି।
ବିନିକା ବ୍ଲକର ଜିଲ୍ଲା ପରିଷଦ ପାଇଁ 7 ଜଣ, ସରପଞ୍ଚ ପାଇଁ 75 ଜଣ, 61 ଜଣ ସମିତି ସଭ୍ୟ ଓ 103 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 69,815 ଜଣ ଭୋଟର।
ଏହି ଦୁଇ ବ୍ଲକରେ ଜିଲ୍ଲା ପ୍ରଶାସନର 387ଟି ବୁଥ୍ କରିଥିବା ବେଳେ ବିନିକା ବ୍ଲକରେ 28ଟି ଓ ସୋନପୁର ବ୍ଲକରେ 31ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଦେଢ଼ଶୁଳି ପଞ୍ଚାୟତର ସିନ୍ଧିଗୁଡ଼ା ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି।
ଦୀର୍ଘ ଦିନରୁ ସିନ୍ଧିଗୁଡ଼ା ଗାଁକୁ ମାଣିକେରା ପଞ୍ଚାୟତରେ ସାମିଲ କରିବା ପାଇଁ ଦାବି କରାଯାଉଛି। ହେଲେ କେହି ଅଭିଯୋଗ ନ ଶୁଣିବାରୁ ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି।
କଟକର 3ଟି ବ୍ଲକ ବାରଙ୍ଗ, ବଡ଼ମ୍ବା ଏବଂ ନିଶ୍ଚିନ୍ତ କୋଇଲିରେ ମତଦାନ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି।
ବାରଙ୍ଗ ବ୍ଲକର ଦୁଇ ଗୋଟି ଜିଲ୍ଲା ପରିଷଦ ଜୋନ୍, 16ଟି ଗ୍ରାମ ପଞ୍ଚାୟତ, 230 ଗୋଟି ବୁଥରେ 7,400 219 ଭୋଟର ନିଜର ମତଦାନ ସାବ୍ୟସ୍ତ କରିଛନ୍ତି।
ଏଥିପାଇଁ ସବୁଠି ଉତ୍କଣ୍ଠା ଦେଖାଦେଇଥିଲା। ବିଶେଷ କରି ପିଙ୍କ ବୁଥରେ ଏକ ସୁନ୍ଦର ପରିବେଶ ମଧ୍ୟରେ ମହିଳାମାନେ ଭୋଟ ଦେଇଥିଲେ।
ବୌଦ୍ଧ ଜିଲ୍ଲା ସଦର ବ୍ଲକର ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଶେଷ ହୋଇଛି। 23ଟି ଗ୍ରାମ ପଞ୍ଚାୟତର 23 ସରପଞ୍ଚ, 444 ୱାର୍ଡ ସଭ୍ୟ ଏବଂ 3 ଜିଲ୍ଲା ପରିଷଦ ପାଇଁ ମତଦାନ ହୋଇଥିଲା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି।
ବ୍ଲକରେ 25ଟି ପଞ୍ଚାୟତ ଏବଂ 3ଟି ଜିଲ୍ଲାପରିଷଦ ଜୋନ୍ ନିମନ୍ତେ ମତଦାନ ହୋଇଥିଲା। ସକାଳୁ ସକାଳୁ ଭୋଟ ଦେବାକୁ ଲୋକମାନଙ୍କ ମନରେ ଉତ୍ସାହ ଦେଖାଦେଇଥିଲା।
ଭଣ୍ଡାରୀପୋଖରୀ ନିର୍ବାଚନୀ ହିଂସା ଦେଖାଦେଇଛି। ଦୁର୍ବୃତ୍ତମାନେ ଗୋଟିଏ ଦୋକାନ ଘର ଜାଳି ଦେଇଥିବା ମଧ୍ୟ ସୂଚନା ରହିଛି।
ରେମୁଣା ବ୍ଲକ ମହାରାଜପୁର ପଞ୍ଚାୟତ ବୁଇତା ଗ୍ରାମରେ ବିଜେପି ଜିଲ୍ଲାପରିଷଦ ପ୍ରାର୍ଥୀ ଅଶୋକ ବାରିକଙ୍କ ସହିତ ସରପଞ୍ଚ ପ୍ରାର୍ଥିନୀ ଏବଂ ଅନ୍ୟ ପ୍ରାର୍ଥିନୀମାନେ ପ୍ରଚାର କରିଛନ୍ତି।
ବିଜେପି ସମର୍ଥକଙ୍କ ସହିତ ସମସ୍ତ ଘର ଘର ବୁଲି ନିର୍ବାଚନୀ ପ୍ରଚାର କରିଥିଲେ। ସମସ୍ତଙ୍କୁ ସମର୍ଥନ କରି ଜୟଯୁକ୍ତ କରିବା ପାଇଁ ପ୍ରାର୍ଥୀମାନେ ନିବେଦନ କରିଛନ୍ତି।
ସିମୁଳା ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତର 3 ନମ୍ବର ୱାର୍ଡରେ 20 ତାରିଖ ଦିନ ଭୋଟିଂ ହେବ। ତେବେ ସରକାରୀ ନିୟମକୁ ଅବମାନନା କରି ବିଦ୍ୟାଳୟ ଫାଟକ ସମ୍ମୁଖରେ ଦଳୀୟ ପୋଷ୍ଟର ଲଗାଯାଇଛି।
କୌଣସି ସରକାରୀ ବିଦ୍ୟାଳୟ ଫାଟକରେ ଚିହ୍ନ ଲଗାଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାକୁ ନେଇ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ସିମୁଳିଆ ବ୍ଲକ ଝାମୁଝାଡ଼ି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଆୟୋଜିତ ମାରାଥନ ପ୍ରଚାର କରାଯାଇଛି।
ସିମୁଳିଆ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହିସବୁ ପ୍ରଚାରରେ ଦଳୀୟ ପ୍ରାର୍ଥୀଙ୍କ ସହିତ ଯୋଗ ଦେଇଥିଲେ।
ଢେଙ୍କାନାଳ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ସଦର ଏବଂ ଓଡ଼ାପଡ଼ା ବ୍ଲକରେ ଭୋଟ ଗ୍ରହଣ ଶେଷ ହୋଇଛି।
ସଦର ବ୍ଲକର 30 ଗୋଟି ସରପଞ୍ଚ ସମିତି ସଭ୍ୟ, 399 ୱାର୍ଡ ମେମ୍ବର ଏବଂ 4 ଗୋଟି ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ଭୋଟ ଗ୍ରହଣ ସରିଛି।
ସଦର ବ୍ଲକର 30ଟି ଗ୍ରାମ ପଞ୍ଚାୟତ ପାଇଁ 399 ଗୋଟି ବୁଥରେ ଭୋଟଦାନ ବ୍ୟବସ୍ଥା କରାଯାଇଥିଲା।
ସଦର ବ୍ଲକରେ 64 ଗୋଟି ଉତ୍ତେଜନା ପ୍ରବଣ ବୁଥ ଚିହ୍ନଟ ହୋଇଥିବା ବେଳେ 1,18,269 ଜଣ ଭୋଟର ମତଦାନ କରିଥିଲେ।
ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ନିଜ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି।
ସେ ପରିପ୍ରେକ୍ଷୀରେ ଯେଉଁ ପଞ୍ଚାୟତଗୁଡ଼ିକରେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ସେହି ଗ୍ରାମ ପଞ୍ଚାୟତମାନଙ୍କରେ ବିଧାୟକ ଓ ସାଂସଦଙ୍କୁ ଧରି ପ୍ରଚାର କରିଥିଲେ।
ସାଇଲୋ ଗ୍ରାମ ପଞ୍ଚାୟତରେ ହରିପୁର ଗ୍ରାମରେ ଥିବା ବାଲାଜଟିଆ ମନ୍ଦିରଠାରୁ ବିଧାୟକଙ୍କର ପ୍ରଥମ ମାରାଥନ ପ୍ରଚାର ଏବଂ ପ୍ରସାର ଆରମ୍ଭ ହୋଇଥିଲା।
ଦଳ ପକ୍ଷରୁ ରୋଡ ପ୍ରଚାରରେ ବିଧାୟକ ସମ୍ବିତ ରାଉତରାୟ ଏବଂ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସହିତ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଯୋଗ ଦେଇଥିଲେ।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମ ପଞ୍ଚାୟତରେ ମହିଳପୁଞ୍ଜି ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି। ଗାଁ ନିକଟରେ ଥିବା କୁକୁଡ଼ା ଫାର୍ମକୁ ବିରୋଧ କରି ଭୋଟ ବର୍ଜନ କରାଯାଇଛି।
ଗ୍ରାମରେ ମହିଳାମାନେ ଭୋଟ କେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ସମୟରେ କୁକୁଡ଼ା ଫାର୍ମର 4 ଜଣ କର୍ମଚାରୀ ଭୋଟ ଦେବା ପାଇଁ ଆସିବାରୁ ଏକ ବିରୋଧ ମଧ୍ୟ କରାଯାଇଥିଲା।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ଭାପୁର ଗ୍ରାମ ପଞ୍ଚାୟତର ବୁଥ ନମ୍ବର 17, 18 ଏବଂ 19ରେ ଭୋଟ ଗ୍ରହଣ ହୋଇପାରିନାହିଁ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତରେ ନିର୍ବାଚନ ମଞ୍ଚକୁ ଉତ୍ତେଜନା ଦେଖାଦେଇଥିଲା।
ଜିଲ୍ଲା ପ୍ରଶାସନ ଖୋଲାମଞ୍ଚକୁ ଅନୁମତି ଦେଇଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ଖୋଲାମଞ୍ଚ କରିବାକୁ ଦେଇନାହିଁ।
ପ୍ରଚାର କରି ମଞ୍ଚ ବାନ୍ଧି ସାମିଆନା ଟାଙ୍ଗି ନିରାଶ ହେବାକୁ ପଡ଼ିଛି ଆୟୋଜକ ଓ ପଞ୍ଚାୟତବାସୀଙ୍କୁ। ଖୋଲା ମଞ୍ଚ ବନ୍ଦ ହେବା ଘଟଣାକୁ ନେଇ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି।
ସୁନ୍ଦରଗଡ଼ ବିଶ୍ରା ବ୍ଲକ ଝିରପାଣି ପଞ୍ଚାୟତରେ ଉତ୍ତେଜନା ଦେଖିବାକୁ ମିଳିଛି।
ଝିରପାଣି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଲଣ୍ଠନ ଚିହ୍ନରେ ପ୍ରାର୍ଥୀ ହୋଇଥିଲେ ରାମ ତିର୍କୀ। ତାଲିକାରେ 9 ନମ୍ବର ଓ ତାଙ୍କର ନାମ ଓ ଚିହ୍ନ ରହିଛି।
କିଛି ବୁଥରେ ତାଙ୍କ ନାଁ ନଥିବା ସହିତ ବାଲାଟ ପେପରରେ ତାଙ୍କ ଚିହ୍ନକୁ ମଧ୍ୟ ମୋଡ଼ି ଲୁଚାଯାଇଥିବାର ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଝିରପାଣି ହାଇସ୍କୁଲରେ କିଛି ସମୟ ପର୍ଯ୍ୟନ୍ତ ଉତ୍ତେଜନା ଦେଖିବାକୁ ମିଳିଥିଲା।
ତେବେ ପାଖାପାଖି 1 ଘଣ୍ଟା ମତଦାନ ପରେ ପାନପୋଷ ଉପଜିଲ୍ଲାପାଳ ପହଞ୍ଚି ତ୍ରୁଟି ସୁଧାରିବା ପରେ ପୁଣି ଆରମ୍ଭ ହୋଇଥିଲା ମତଦାନ।
ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଶେଷ ହୋଇଛି। ରାୟଗଡ଼ା ଜିଲ୍ଲାର ଗୁଣପୁର ଏବଂ ରାବଣଗୁଡ଼ା ବ୍ଲକରେ ମଧ୍ୟ ମତଦାନ ହୋଇଥିଲା।
ଗୁଣପୁର ବ୍ଲକର ନୂଆଗାଁ ବୁଥରେ ଦିବ୍ୟାଙ୍ଗ ଉତ୍ଥାନ ଶବର ମତଦାନ ସାବ୍ୟସ୍ତ କରିଛନ୍ତି। ଦୀର୍ଘ 10 କିଲୋମିଟର ଦୂରରୁ ଆସି ସେ ନିଜର ମତ ସାବ୍ୟସ୍ତ କରିଛନ୍ତି।
ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଥିବା ବେଳେ ଭୋଟ ଦେଇ ବହୁ ଖୁସି ଅନୁଭବ କରିଥିବା ସେ କହିଛନ୍ତି।
କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଟାଙ୍କୁଆ ପଞ୍ଚାୟତ ସୁଖିଆଗୁଡ଼ା ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି।
ପ୍ରଶାସନିକ ଉଦାସୀନତା ବିରୋଧରେ ଗାଁ ଲୋକେ ଶେଷ ପର୍ଯ୍ୟାୟରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ।
ଫଳରେ ଗାଁରେ ଭୋଟଦାନ କେନ୍ଦ୍ର ହୋଇଥିଲେ ମଧ୍ୟ ଜଣେ ବି ଭୋଟ ଦେଇନଥିଲେ। ବାରମ୍ବାର ଦାବି ସତ୍ତ୍ୱେ ଗାଁକୁ ରାସ୍ତା ହେଉନଥିବାରୁ ଲୋକେ ଏହି ଭୋଟ ବର୍ଜନ କରିଛନ୍ତି।
କୋଟିଆ ପଞ୍ଚାୟତର ଆନ୍ଧ୍ର ଓଡ଼ିଶା ସୀମାନ୍ତ ଫାଟୁସିନର ନିକଟରେ ଅସ୍ଥାୟୀ ଚେକପୋଷ୍ଟ ନିକଟରୁ ଆନ୍ଧ୍ର ଗୋଇନ୍ଦା ବିଭାଗର କର୍ମଚାରୀ ଧରାପଡ଼ିଛନ୍ତି।
ଆନ୍ଧ୍ରର ଗୁଇନ୍ଦା ବିଭାଗର ଦୁଇ ପୋଲିସ କର୍ମଚାରୀ ନମ୍ବରବିହୀନ ବାଇକ୍ରେ ଚେକପୋଷ୍ଟ ପାର ହୋଇ କୋଟିଆ ଯିବା ପାଇଁ ଉଦ୍ୟମ କରୁଥିଲେ।
ଓଡ଼ିଶା ପୋଲିସ ସେମାନଙ୍କୁ ଅଟକାଇ ପରିଚୟପତ୍ର ଯାଞ୍ଚ କରିବାରୁ ସେମାନେ ଆନ୍ଧ୍ର ପୋଲିସ ବୋଲି ଜଣାପଡ଼ିଥିଲା।
ପୁଣି ପ୍ରଚାରକୁ ଫେରିଲେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ପ୍ରମିଳାଙ୍କୁ ନିର୍ବାଚନ ପ୍ରଚାର କାର୍ଯ୍ୟରୁ ବିରତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
କଟକଣା ହଟିବା ପରେ ପ୍ରମିଳା ବିଞ୍ଝାରପୁର ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି।
ରାଜ୍ୟ ସରକାରଙ୍କ ସଫଳ ଯୋଜନାକୁ ଲୋକଙ୍କ ନିକଟରେ ଉପସ୍ଥାପନା କରି ଭୋଟ ଭିକ୍ଷା କରିଛନ୍ତି।
ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି ଆଦିମ ଜନଜାତି ଲାଞ୍ଜିଆ ସୌରା।
ରାୟଗଡ଼ା, ଗୁଣପୁର ଏବଂ ରାମନାଗୁଡ଼ା ବ୍ଲକରେ 4 ଗୋଟି ଆସନରେ 31 ଗୋଟି ପଞ୍ଚାୟତରେ 387 ଗୋଟି ବୁଥରେ ମତଦାନ ହୋଇଥିଲା।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତର 11 ନମ୍ବର ବୁଥରେ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ଭୋଟଦାନ ହୋଇଛି।
ବିଧାୟକ ଅମର ପ୍ରସାଦଙ୍କ ପତ୍ନୀ ଅନିତା ଶତପଥୀ ପୁତ୍ର ଆଦି ଶତପଥୀ ସହ ବୁଥରେ ପହଞ୍ଚି ସେ ମତଦାନ କରିଥିଲେ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ମତଦାନ କରିଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ତଥା ଜିଲ୍ଲା ବିଜେପି ସଭାପତି ଗୌତମ ରାୟ।
ସୁସୁଆ ପଞ୍ଚାୟତର 7 ନମ୍ବର ବୁଥରେ ପହଞ୍ଚି ସାଧାରଣ ଭୋଟରଙ୍କ ଭଳି ଧାଡ଼ିରେ ଠିଆ ହୋଇ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ସମୟ ଶେଷ ହୋଇଛି। 150 କା 150 ଖବରକୁ ଏଇଠି ରଖିବା।
ନମସ୍କାର।
ନମସ୍କାର।